Hello friends, welcome to Basic Knowledge Academy. ଆଜି ଆମେ ଆଲୋଚନା କରିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ କିଛି ନା କିଛି ଜ୍ଞାନ ଆପଣ ନିହାତି ପାଇପାରିବେ। ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ମଧ୍ୟ ପଚାରିବି, ଯାହାର ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, କାରଣ ଏହି ଚ୍ୟାନେଲଟି ଆପଣମାନଙ୍କ ପାଇଁ ଦିନେ ନା ଦିନେ ନିହାତି କାମରେ ଆସିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? Option A sir John Austin Hubback, option B P.T. Mansfield, option C doctor Harekrushna Mahtab ଏବଂ ଅପସନ୍ ଡି କୈଳାସନାଥ କାଟଜୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୈଳାସନାଥ କାଟଜୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଶାସନ ସଚିବ କିଏ? Option A doctor Harekrushna Mahtab, option B P.T. Mansfield, option C Kailashnath Katju ଏବଂ ଅପସନ୍ ଡି କୃଷ୍ଣଚନ୍ଦ୍ର ଗଜପତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପିଟି ମାନ୍ସଫିଲ୍ଡ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ଫୁଲର ନାମ କ'ଣ? Option A Rafflesia, option B Wolffia, option C ପଦ୍ମ ଏବଂ ଅପସନ୍ ଡି କଇଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଫ୍ଲେସିଆ। ପରବର୍ତ୍ତୀ ପ୍ରଶ୍ନ, ଚେସ୍ ବୋର୍ଡରେ କେତୋଟି ବର୍ଗକ୍ଷେତ୍ର ଥାଏ? ଅପସନ୍ ଏ 40ଟି, ଅପସନ୍ ବି 50ଟି, ଅପସନ୍ ସି 60ଟି ଏବଂ ଅପସନ୍ ଡି 64ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 64ଟି। ପରବର୍ତ୍ତୀ ପ୍ରଶ୍ନ, ପ୍ଲେଗ ରୋଗ କାହା ଦ୍ୱାରା ବ୍ୟାପିଥାଏ? ଅପସନ୍ ଏ ମଶା, ଅପସନ୍ ବି ବିଲେଇ, ଅପସନ୍ ସି ମୂଷା ଏବଂ ଅପସନ୍ ଡି କୁକୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୂଷା। ପରବର୍ତ୍ତୀ ପ୍ରଶ୍ନ, ନେତାଜୀ ଜୟନ୍ତୀ କେବେ ପାଳନ କରାଯାଏ? ଅପସନ୍ ଏ ଅଗଷ୍ଟ ମାସ 15 ତାରିଖ, ଅପସନ୍ ବି ଅକ୍ଟୋବର ମାସ 2 ତାରିଖ, ଅପସନ୍ ସି ମାର୍ଚ୍ଚ ମାସ 18 ତାରିଖ ଏବଂ ଅପସନ୍ ଡି ଜାନୁଆରୀ ମାସ 23 ତାରିଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜାନୁଆରୀ ମାସ 23 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ପର୍ବତର ନାମ କ'ଣ? Option A Himalaya, option B Kanchenjunga, option C mount Everest ଏବଂ ଅପସନ୍ ଡି ଦେଓମାଳି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାଉଣ୍ଟ ଏଭରେଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠୁ ଉଚ୍ଚ ପ୍ରାଣୀର ନାମ କ'ଣ? Option A giraffe, option B ହାତୀ, ଅପସନ୍ ସି ଜେବ୍ରା ଏବଂ ଅପସନ୍ ଡି ଓଟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜିରାଫ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? Option A Hirakud, option B Ganga ନଦୀ, ଅପସନ୍ ସି ପାରାଦୀପ ଏବଂ ଅପସନ୍ ଡି ମହାନଦୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କବି ସମ୍ରାଟ ଭାବେ କିଏ ପରିଚିତ? Option A Upendra Bhanja, option B Madhusudan Das, option C Baladev Rath ଏବଂ ଅପସନ୍ ଡି ରାଧାନାଥ ରାୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଜୈନ ଧର୍ମ ଗ୍ରନ୍ଥକୁ କ'ଣ କୁହାଯାଏ? Option A Bible, option B ଅଙ୍ଗ, ଅପସନ୍ ସି ଭାଗବତ ଏବଂ ଅପସନ୍ ଡି ତ୍ରିପିଟକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ସବୁଠୁ ପ୍ରଥମେ ଭାରତର କେଉଁ ରାଜ୍ୟରେ ସୂର୍ଯ୍ୟ ଉଦୟ ହୁଏ? Option A Odisha, option B Bihar, option C Arunachal Pradesh ଏବଂ ଅପସନ୍ ଡି ରାଜସ୍ଥାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅରୁଣାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ନୋଟବନ୍ଦୀ କେବେ ଘୋଷଣା କରାଯାଇଥିଲା? Option A 3 April 2016, option B 7 August 2015, option C 8 November 2016 ଏବଂ ଅପସନ୍ ଡି 5 ନଭେମ୍ବର 2014। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 8 ନଭେମ୍ବର 2016। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଅନୁସାରେ ଧୃତରାଷ୍ଟ୍ର କାହାକୁ ବିବାହ କରିଥିଲେ? ଅପସନ୍ ଏ ଦ୍ରୌପଦୀଙ୍କୁ, ଅପସନ୍ ବି ଗାନ୍ଧାରୀଙ୍କୁ, ଅପସନ୍ ସି କୁନ୍ତୀଙ୍କୁ ଏବଂ ଅପସନ୍ ଡି ଅମ୍ବାଙ୍କୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗାନ୍ଧାରୀଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧାରୀ କେଉଁ ରାଜ୍ୟର ରାଜକନ୍ୟା ଥିଲେ? Option A Hastinapur, option B Mathura, option C Panchala ଏବଂ ଅପସନ୍ ଡି ଗାନ୍ଧାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗାନ୍ଧାର। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ଉତ୍ତରଟିକୁ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ରହିଛି, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ? Option A 1, option B 10, option C 100 ଏବଂ ଅପସନ୍ ଡି 1000। ଏହାର ଉତ୍ତରଟିକୁ ଆପଣମାନେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଧନ୍ୟବାଦ।
Subscribe now and press the bell icon. Never miss an update.